ଗତ 24 ତାରିଖ ରାତି 12ଟା ସମୟରେ ରାଜ୍ୟର ଭିତରକନିକା ଅନ୍ତର୍ଗତ ହବାଳିଖଟି ନେଚର କ୍ୟାମ୍ପ ନିକଟରେ ବାତ୍ୟା ଦାନା ସ୍ଥଳଭାଗ ଛୁଇଁଥିଲା। 25 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଥିଲା। ବାତ୍ୟା ସ୍ଥଳଭାଗରେ ପ୍ରବେଶ କରିବା ସମୟରେ ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିମି ରହିଥିଲା। ତେବେ ରାଜ୍ୟରୁ ବାତ୍ୟା ଚାଲିଯାଇଥିଲେ ହେଁ ଛାଡ଼ି ଯାଇଛି ଅନେକ ଦୁର୍ଦ୍ଦଶା। ଅନେକ ଅଞ୍ଚଳରେ ଚାଷୀ ଭାଇଙ୍କର ଚାଷ ଜମିରେ ଫସଲ ନଷ୍ଟ ହୋଇଛି। ତେଣୁ ବାତ୍ୟା ପୀଡ଼ିତ ଚାଷୀଙ୍କୁ ସହାୟତା ପ୍ରଦାନ ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେବେ ରାଜ୍ୟରୁ ବାତ୍ୟା ବିଦାୟ ନେଇ ସାରିଲେ ହେଁ ଏହା ମଧ୍ୟ ଜଗତର ନାଥ ଶ୍ରୀଜଗନ୍ନାଥଙ୍କ ମହିମା ପୁଣି ଥରେ ଲୋକଲୋଚନକୁ ଆସିଛି। ଯୁଗେ ଯୁଗେ ମହାପ୍ରଭୁ ଶ୍ରୀଜଗନ୍ନାଥ କୋଟି କୋଟି ଓଡ଼ିଆଙ୍କ ପାଇଁ ଢାଳି ସାଜି ସୁରକ୍ଷା ପ୍ରଦାନ କରିଆସିଛି। ତେଣୁ ବାତ୍ୟା ଦାନା ଉଗ୍ର ରୂପ ଧାରଣ କରି ଓଡ଼ିଶା ଆଡ଼କୁ ମାଡ଼ି ଆସୁଥିବା ବେଳେ କାଳିଆ ଠାକୁର କିପରି ଚୁପ୍ ବସିଥାନ୍ତେ? ଭୀଷଣ ବାତ୍ୟା ଦାଉରୁ ଲୋକଙ୍କୁ ରକ୍ଷା କରିବା ପାଇଁ ପୁରୀ ଶ୍ରୀମନ୍ଦିରରେ ଉଡ଼ୁଥିଲା ଧବଳ ବାନା। ଦାନାର ଗତିକୁ ଦୁର୍ବଳ କରିବା ପାଇଁ ବଡ଼ ଠାକୁରଙ୍କ ପାଖରେ ପ୍ରାର୍ଥନା କରାଯିବା ସହ ଆଳତି ମଧ୍ୟ କରାଯାଇଥିଲା। ବାତ୍ୟା ପୂର୍ବରୁ ନୀଳଚକ୍ର ଉପରେ ଏହି ଧବଳା ବାନା ବନ୍ଧା ଯାଇଥିଲା। ସେହି ବାନା ଏତେ ବଡ଼ ଭୟଙ୍କର ବାତ୍ୟାର ପ୍ରଭାବକୁ ଶାନ୍ତ କରିଦେଇଥିବା ଭଳି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି। ପତିତପାବନ ବାନାରେ ଶୂନ୍ୟ ଗଣ୍ଠି ପକାଇ ମହାପ୍ରଭୁ ଏକ ବଡ଼ ଚମତ୍କାର ଦେଖାଇଛନ୍ତି। 12 ମାସ ଧରି ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ ନକଲେ ରହିପାରନ୍ତିନି, ଆଜି ସେହି ଭକ୍ତଙ୍କ ବିପଦ ସମୟରେ ମହାପ୍ରଭୁ କିପରି ବା ଚୁପ୍ ହୋଇ ବସିଥାନ୍ତେ? ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।